ପିଲାମାନେ, ସାଧାରଣ ଭାବରେ ଦେଖାଯାଉଥିବା କିଛି ଜୀବମାନଙ୍କର ବୈଜ୍ଞାନିକ ନାମ ଆଜି ଆମେ ଆଲୋଚନା କରିବା। ଏହାକୁ ଆମେ ତିନୋଟି ଭାଗରେ ଆଲୋଚନା କରିବା। ପ୍ରଥମେ ଆମେ ସେଇ ଜୀବମାନଙ୍କର ଇଂଲିଶ ନେମ୍, ତାପରେ ତା'ର ସାଇଣ୍ଟିଫିକ୍ ନେମ୍ ଏବଂ ଶେଷରେ ସେମାନଙ୍କର ଓଡ଼ିଆ ନେମ୍ ଜାଣିବା। ଫିସେସ୍, ରୋହୁ, ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଲାବିଓ ରୋହିତା ଏବଂ ତାକୁ ଓଡ଼ିଆରେ ରୋହି ମାଛ କୁହାଯାଏ। ଠିକ୍ ସେହିପରି କାଟଲା, ତାର ସାଇଣ୍ଟିଫିକ୍ ନେମ୍ ହେଉଛି କାଟଲା କାଟଲା ଏବଂ ତାକୁ ଓଡ଼ିଆରେ ଭାକୁର ମାଛ କୁହାଯାଏ। ମ୍ରିଗାଲ, ତାର ସାଇଣ୍ଟିଫିକ୍ ନେମ୍ ହେଉଛି ସିରିନସ୍ ମ୍ରିଗାଲା ଏବଂ ତାକୁ ଓଡ଼ିଆରେ ମିରିକାଳି ମାଛ କୁହାଯାଏ। କ୍ଲାଇମ୍ବିଂ ପର୍ଚ, ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଆନାବାସ୍ ସ୍କ୍ୟାଣ୍ଡେନ୍ସ ଏବଂ ତାକୁ ଓଡ଼ିଆରେ କଉ ମାଛ କୁହାଯାଏ। ବର୍ତ୍ତମାନ ଆମେ କିଛି ଆମ୍ଫିବିଆନ୍ସ ମାନଙ୍କର ସାଇଣ୍ଟିଫିକ୍ ନେମ୍ ଆଲୋଚନା କରିବା। ଫ୍ରଗ୍, ଫ୍ରଗ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ରାନା ଟାଇଗ୍ରିନା ଏବଂ ତାକୁ ଓଡ଼ିଆରେ ବ୍ରାହ୍ମଣୀ ବେଙ୍ଗ କୁହାଯାଏ। ଟୋଡ୍, ଟୋଡ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ବ୍ୟୁଫୋ ମେଲାନୋଷ୍ଟିକ୍ଟସ୍ ଏବଂ ତାକୁ ଓଡ଼ିଆରେ କୁଜି ବେଙ୍ଗ ବା ଲୁଣି ବେଙ୍ଗ କୁହାଯାଏ। ବର୍ତ୍ତମାନ ଆମେ କିଛି ରେପ୍ଟାଇଲ୍ସ ବା ସରୀସୃପମାନଙ୍କର ସାଇଣ୍ଟିଫିକ୍ ନେମ୍ ଆଲୋଚନା କରିବା। ପ୍ରଥମ ସରୀସୃପଟି ହେଉଛି ହାଉସ୍ ଲିଜାର୍ଡ। ହାଉସ୍ ଲିଜାର୍ଡର ସାଇଣ୍ଟିଫିକ୍ ନେମ୍ ହେଉଛି ହେମିଡାକ୍ଟାଇଲସ୍ ଫ୍ଲାଭିଭିରିଡିସ୍ ଏବଂ ତାକୁ ଓଡ଼ିଆରେ ଝିଟିପିଟି କୁହାଯାଏ। ତୁମେ ସମସ୍ତେ ଘରେ ଝିଟିପିଟି ଦେଖିଥିବ। ଗାର୍ଡେନ୍ ଲିଜାର୍ଡ, ଗାର୍ଡେନ୍ ଲିଜାର୍ଡର ବୈଜ୍ଞାନିକ ନାମ ବା ସାଇଣ୍ଟିଫିକ୍ ନେମ୍ ହେଉଛି କ୍ୟାଲଟ୍ସ ଭର୍ସିକଲର ଏବଂ ତାକୁ ଓଡ଼ିଆରେ ଏଣ୍ଡୁଅ କୁହାଯାଏ। କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କ୍ରୋକୋଡିଲସ୍ ପାଲୁଷ୍ଟ୍ରିସ୍ ଏବଂ ତାକୁ ଓଡ଼ିଆରେ କୁମ୍ଭୀର କୁହାଯାଏ। ଏବଂ କ୍ରୋକୋଡାଇଲ୍ର ଆଉ ଗୋଟେ ଭେରାଇଟି ହେଉଛି ଗ୍ୟାଭିଆଲିସ୍ ଗ୍ୟାଙ୍ଗେଟିକସ୍। ଗଙ୍ଗା ନଦୀ ଅବବାହିକାରେ ଏମାନେ ଦେଖାଯାଉଥିବାରୁ ଏମାନଙ୍କୁ ଗ୍ୟାଙ୍ଗେଟିକସ୍ କୁହାଯାଏ। ଗ୍ୟାଭିଆଲିସ୍ ଗ୍ୟାଙ୍ଗେଟିକସ୍କୁ ଓଡ଼ିଆରେ ଘଡ଼ିଆଳ କୁମ୍ଭୀର କୁହାଯାଏ। ତାପରେ ଟର୍ଟଲ, ଟର୍ଟଲର ସାଇଣ୍ଟିଫିକ୍ ନେମ୍ ହେଉଛି ଛେଲୋନିଆ ମିଦାସ୍ ଏବଂ ତାକୁ ଓଡ଼ିଆରେ କଇଁଛ କୁହାଯାଏ। କୋବ୍ରା, ନାଜା ନାଜା, ତାକୁ ଓଡ଼ିଆରେ ଗୋଖର ସାପ କୁହାଯାଏ। ତାପର ସାପଟି ହେଉଛି କିଙ୍ଗ କୋବ୍ରା। କିଙ୍ଗ କୋବ୍ରାର ସାଇଣ୍ଟିଫିକ୍ ନେମ୍ ହେଉଛି ଓଫିଓଫାଗସ୍ ହାନା ଏବଂ ତାକୁ ଓଡ଼ିଆରେ ଅହିରାଜ କୁହାଯାଏ। କ୍ରେଟ୍, କ୍ରେଟ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ବଙ୍ଗାରସ୍ ସେରୁଲିୟସ୍ ଏବଂ ତାକୁ ଓଡ଼ିଆରେ ଚିତି ସାପ କୁହାଯାଏ। ବ୍ୟାଣ୍ଡେଡ୍ କ୍ରେଟ୍, ତାର ସାଇଣ୍ଟିଫିକ୍ ନେମ୍ ହେଉଛି ବଙ୍ଗାରସ୍ ଫାସିଆଟସ୍ ଏବଂ ତାକୁ ଓଡ଼ିଆରେ ରଣା ସାପ କୁହାଯାଏ। ବର୍ତ୍ତମାନ ଆମେ ପକ୍ଷୀମାନଙ୍କର ବୈଜ୍ଞାନିକ ନାମ ବିଷୟରେ ଆଲୋଚନା କରିବା। ପ୍ରଥମ ପକ୍ଷୀଟି ହେଉଛି ଫାଉଲ୍, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଗ୍ୟାଲସ୍ ଡୋମେଷ୍ଟିକସ୍ ଏବଂ ତାକୁ ଓଡ଼ିଆରେ କୁକୁଡ଼ା କୁହାଯାଏ। ତାପର ପକ୍ଷୀଟି ଆମର ଜାତୀୟ ପକ୍ଷୀ, ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ, ଯାହାକୁ ଆମେ କହୁଛେ ପିକକ୍। ପିକକ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ପାଭୋ କ୍ରିଷ୍ଟାଟସ୍ ଏବଂ ତାକୁ ଓଡ଼ିଆରେ ମୟୂର କୁହାଯାଏ। ଏବଂ ନେକ୍ସଟ ପକ୍ଷୀଟି ହେଉଛି ଆମର ପିଜନ୍। ପିଜନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କଲୁମ୍ବା ଲିଭିଆ ଏବଂ ତାକୁ ଓଡ଼ିଆରେ ପାରା କୁହାଯାଏ। ଏବଂ ଶେଷରେ ଯେଉଁ ପକ୍ଷୀଟି ଅଛି ତା ନାଁ ହେଉଛି କ୍ରୋ। କ୍ରୋର ସାଇଣ୍ଟିଫିକ୍ ନେମ୍ ହେଉଛି କର୍ଭସ୍ ସ୍ପ୍ଲେଣ୍ଡେନ୍ସ ଏବଂ ତାକୁ କାଉ ବା କୁଆ ବୋଲି କୁହାଯାଏ। ବର୍ତ୍ତମାନ ଆମେ କିଛି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସାଇଣ୍ଟିଫିକ୍ ନେମ୍ ବିଷୟରେ ଆଲୋଚନା କରିବା। ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀଟି ହେଉଛି ଟାଇଗର। ଟାଇଗରର ସାଇଣ୍ଟିଫିକ୍ ନେମ୍ ହେଉଛି ପାନ୍ଥେରା ଟାଇଗ୍ରିସ୍ ଏବଂ ତାକୁ ଓଡ଼ିଆରେ ବାଘ କୁହାଯାଏ। ଲାୟନ୍, ପାନ୍ଥେରା ଲିଓ ଏବଂ ତାକୁ ଓଡ଼ିଆରେ ସିଂହ କୁହାଯାଏ। ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ଏଲିଫସ୍ ମ୍ୟାକ୍ସିମସ୍ ଏବଂ ତାକୁ ଓଡ଼ିଆରେ ହାତୀ କୁହାଯାଏ। ତାପର ସ୍ତନ୍ୟପାୟୀ ପ୍ରାଣୀଟିର ନାଁ ହେଉଛି କ୍ୟାଟ୍। କ୍ୟାଟ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଫେଲିସ୍ ଡୋମେଷ୍ଟିକସ୍। ଏମାନେ ସାଧାରଣତଃ ଗୃହପାଳିତ ହୋଇଥିବାରୁ ଏମାନଙ୍କୁ ଡୋମେଷ୍ଟିକସ୍ କୁହାଯାଏ, ଫେଲିସ୍ ଡୋମେଷ୍ଟିକସ୍, ଏବଂ ଓଡ଼ିଆରେ ତାକୁ କୁହାଯାଏ ବିରାଡ଼ି, ବିଲେଇ ଇତ୍ୟାଦି। ତା ପର ସ୍ତନ୍ୟପାୟୀ ପ୍ରାଣୀଟିର ନାଁ ହେଉଛି ଡଗ୍। ଡଗ୍ର ବୈଜ୍ଞାନିକ ନାମ ହେଉଛି କ୍ୟାନିସ୍ ଫ୍ୟାମିଲିଆରିସ୍ ଏବଂ ଏହାକୁ କୁକୁର କୁହାଯାଏ। ତାପରେ ଲେଖାଯାଇଛି କାଓ। କାଓକୁ କୁହାଯାଏ ବସ୍ ଇଣ୍ଡିକସ୍ ଏବଂ ତାକୁ ଓଡ଼ିଆରେ କୁହାଯାଏ ଗାଈ। ତାପରେ ଯେଉଁ ସ୍ତନ୍ୟପାୟୀ ପ୍ରାଣୀଟିର ନାଁ ଲେଖାହେଇଛି, ତା ନାଁ ହେଉଛି ରାବିଟ୍। ରାବିଟ୍ର ବୈଜ୍ଞାନିକ ନାମ ହେଉଛି ଓରିକ୍ଟୋଲାଗସ୍ କ୍ୟୁନିକୁଲସ୍ ଏବଂ ତାକୁ ଓଡ଼ିଆରେ ଠେକୁଆ କୁହାଯାଏ। ଏବଂ ଶେଷରେ ଆମର ସାଇଣ୍ଟିଫିକ୍ ନେମ୍ ଲେଖାଯାଇଛି। ଆମେ ସମସ୍ତେ ମ୍ୟାନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ ଏବଂ ତାର ଓଡ଼ିଆ ନାମ ହେଉଛି ମଣିଷ।